ଜୟ ଜଗନ୍ନାଥ, ସମସ୍ତଙ୍କର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏତିକି ଟିକେ ସପୋର୍ଟ ଆପଣମାନେ କରନ୍ତୁ। ଆମର କିଛି କଷ୍ଟ ପାଇଁ ବୋଲି ଆପଣମାନଙ୍କୁ ଆପଣେଇଛୁ, ଆପଣମାନେ ମୋ ପରିବାର ବୋଲି ମୁଁ ନିହାତି ଭାବି ନେଇଛି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ବି ଅଛି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଯାଇକି 24 ଘଣ୍ଟା ପରେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦେବି। ଆଉ ମୋର ଲାଇଭ୍ ହେଉଛି 2ଟାରୁ 3ଟା, ଆପଣମାନେ ଜଏନ୍ କରନ୍ତୁ, ସେଇଥିରେ ବି ଆପଣମାନଙ୍କୁ ସପୋର୍ଟ ମିଳିବ। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଆମ ପାଇଁ ବହୁତ କିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଦେଉଛି। କିନ୍ତୁ ମୁଁ ବାହାରେ ଆସିଛି, କାହିଁକିନା ମୋ ଗୁଲୁ ସେଇ ଫୋନ୍ଟା ଚଲାଉଛି ନା, ସେଥିପାଇଁ। ଆଉ କାଲିର ତ ଦୁଃଖ ଦେଖିଲେ କେଉଁ ପ୍ରକାର ଛାତି ପେନ୍ ହେଉଥିଲା, ଆଜି ଭଲ ଲାଗୁଛି। ତ ମାଆଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଆଉ ଧର୍ମଦେବତାଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ଦୟାରୁ ଭଲ ଲାଗୁଛି। ତ ଚାଲନ୍ତୁ, ସେମିତି ତ ଦୁଃଖ ସୁଖ ଲାଗି ରହିଛି, ଜଣା ନାହିଁ କି ଏମିତି ପଛରେ କାହାର ନଜର ଲାଗୁଛି। ଆମର ଯେଉଁ ଟିକେ ବି ହସୁଛୁ, ସେତିକିରେ ବି କାହାର ନଜର ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି? ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ରୋଷେଇ କାମ କରିବି, ଭାତ ଡାଲି ହେଇଯାଇଛି, ତରକାରୀ ବସା ହେବ। ତ ସେଥିପାଇଁ ମୁଁ ଏବେ ଟିକେ ପଳେଇ ଆସିଛି ଏଇଠିକି ବାହାରକୁ, କାହିଁକିନା ମୋ ଗୁଲୁ ଟିକେ ସେପଟେ ଗୀତ ଲଗେଇଛି, ତ ଗାଇଡ଼ଲାଇନ୍ ପଳେଇ ଆସିବ। ତ ସେଥିପାଇଁ କି ତ ଚାଲନ୍ତୁ ଏବେ ଯିବା। ଆଉ ଆପଣମାନେ ପିଜୁଳି ଖାଇବେ କି? ଯଦି ପିଜୁଳି ଖାଇବେ ଆସନ୍ତୁ। ଏଇ ଗଛ ଯେଉଁ ଲଗେଇଛି, ଯେଉଁ ଭଡ଼ା ଘରେ ଜାଣିଛନ୍ତି, ଆମମାନେ ଯେଉଁ ଭଡ଼ା ଘରେ ରହୁଛୁ, ତ ଏଇ ଯେଉଁ ଏଇଟା ଯେଉଁ ହେଉଛି ଦେଖୁଛନ୍ତି, ଏଇଟା ଯେଉଁ ଭଡ଼ା ଘର, ଏଇ ଯେଉଁ ଛାତ ଘରଟା ଦେଖୁଛନ୍ତି, ଆଜବେଷ୍ଟ ଘରଟା, ଛାତ ଘର କହିଦେଉଛି। ତ ଇଏ ହେଉଛି ଆମର ଭଡ଼ା ଘର ଦେଖୁଛନ୍ତି। ତା ଭିତରେ ବହୁତ ସାରା କାମ। ମୋ ଗୁଲୁ ମାମାର ସେଲେକ୍ଟ ଟିକେ ଗୁଲୁ ମାମାକୁ ଖୁଆଇ ଚାଲାଣି, ଆଉ ବାକି କାମ ସବୁ ଅଛି। ଚାଲନ୍ତୁ, ପୂଜା କାମ ହେବ, ସବୁ କାମ ହେବ। ତା ଭିତରେ ଆମେ ଟିକେ ରେଡ଼ି ହେଇଯିବା। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଯିବା, କେଉଁଠି ଅଛି ମୁଁ। ଦେଖନ୍ତୁ କେତେ ପାଣି ଆମ ଘର ପାଖରେ ଟିକେ ଦେଖନ୍ତୁ। ଏଇ ଭଡ଼ା ଘରେ କେତେ ପାଣି ହେଇଯାଇଛି। ଏମିତି ପାଣି ପାଇଁ ବୋଲି ଖରାକୁ ପ୍ରଭୁଙ୍କୁ ଡାକା ହେଲା। ଖରା ହେଲେ ଟିକେ ପାଣି ଶୁଖିଲେ ଆମର ଘର ଭିତରୁ ପାଣି ଆସୁନି ଇଆଡ଼େ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଘର ପାଖରେ ଇଆଡ଼େ ବୋଲି ପାଣି ଆସିଲା, ଏବେ ଶୁଖି ଯାଇଛି, ସେତିକି ପାଣି ଅଛି। ଇଆଡ଼େ ବୋଲି ପାଣି ଆସିଲା। ଆଉ ସେଇ ଯେଉଁ ଦେଖୁଛନ୍ତି ଟଗର ଗଛଟା, ପୁରା ବଡ଼ ଟଗର ଗଛଟା ଲଗେଇଥିଲି ଯେ ସେଇ ଟଗର ଗଛ ଆଉ ରହିଲାନି। ଆଉ ଏଇଟା ହେଉଛି କାଞ୍ଜି ଶାଗ ଗଛ, କାଉଁରୀ କାଞ୍ଜି, କାଉଁରୀ ଶାଗ, ସେଗୁଡ଼ା ସବୁ ଯାକ ଗଲା ପାଣିରେ। ଇଏ ହେଉଛି ପିଜୁଳି ଗଛ। ଟିକେ ସାଙ୍ଗମାନେ ପିଜୁଳି ଖାଇବେ କୁହନ୍ତୁ, ନିଅନ୍ତୁ ଟିକେ ପିଜୁଳି ଖାଆନ୍ତୁ। ଏଇ ଗଛଟା ହେଉଛି ମୁଁ ଲଗେଇଛି। ଗଛଟା ବସି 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 ଇଆଡ଼େ ପଳେଇଲା। ତାପରେ ସେଦିନ ପିଜୁଳି ତୋଳିଲା ବେଳକୁ ଦେଖ କେତେ ସାରା ପିଜୁଳି ହେଇଛି, ବାରମାସୀ ପିଜୁଳି ସାଙ୍ଗମାନେ। ଏଇଟା ହେଉଛି ମୋର ବାରମାସୀ ପିଜୁଳି। ଆଉ ଗୋଟେ ପିଜୁଳି ଗଛ ବି ଏଇଠି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖନ୍ତୁ, ଯଦି ପିଜୁଳି ଖାଇବେ, କେତେ ସାରା ପିଜୁଳି ଅଛି ବୁଝିଲେ, କେତେ ସାରା ପିଜୁଳି ଅଛି। ଏଇଠି ଫୁଲ ସବୁ ତୋଳିଦେବା, ଠାକୁର ପୂଜା ବି କରିବା। ଇଏ ହେଉଛି ମୋର ଛୋଟ ଭୃସଙ୍ଗ ପତ୍ର, ତ ମୁଁ ନେଇଯାଉଛି ଟିକେ। ତ ସାଙ୍ଗମାନେ, ଆଜି ଆମେ କରିଦେବା ଆଳୁ ଆମ୍ବୁଲ ପକା। ତ ଚାଲନ୍ତୁ ଭଲସେ କାଟିଦେବା। ସାଙ୍ଗମାନେ, ଟିକେ ତେଲ ମୁଁ ଦେଇଦେଉଛି ଏବେ। ତ ଏବେ ଟିକେ ସୋରିଷ ଦେଇଦେଉଛି। ତ ଏବେ ଟିକେ ମୁଁ ଜିରା ଦେଇଦେଉଛି। ଏବେ ଟିକେ ମୁଁ ଦେଇଦେଉଛି ପାନ ମଧୁରୀ, ଯେଉଁଟା ପାନ ମଧୁରୀ। ଏବେ ଟିକେ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଏବେ ଦେଇଦେଉଛି ପିଆଜ। ଭଲସେ ଭାଜିଦେବା ଆମେ। ଏଇଟା ହେଉଛି ଆମ ବ୍ରହ୍ମପୁର ଷ୍ଟାଇଲ୍ ଆମ୍ବୁଲ ଦିଆ ତରକାରୀ, ମାନେ ସୋରିଷ ଦିଆ ଆମ୍ବୁଲ ଦିଆ, ଆଳୁ ସୋରିଷ ଦିଆ ଆମ୍ବୁଲ ଦିଆ। ଦେଖନ୍ତୁ ଦେଖନ୍ତୁ, ଏଥିରେ ମୁଁ ପତ୍ର ପକାଇ ଦେଉଛି। ତ ଦେଖନ୍ତୁ, ଏବେ ଟିକେ ଆମର ହେଇଯାଇଛି। ଏବେ ପିଆଜ ଟିକେ ସୁନ୍ଦରରେ, ତାପରେ ଆମେ ମସଲା ଦେଇଦେବା। ଏଥିରେ ମସଲା ଦେଇଦେବା। ଏଥିରେ ବଟା ହେଇଛି ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ। ଆପଣମାନେ ଚାହିଁଲେ ଧନିଆ ଦେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଭଲସେ ଖଡ଼ିଦେବା, କାହିଁକିନା ଏଥିରେ ଆମର କଞ୍ଚା ଲଙ୍କା, ଆମର ଯେବେ ବି ମସଲା ବାଟିଲେ କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ବାଟି ଦେଉଛୁ। କଞ୍ଚା ଲଙ୍କା ହେଉଛି ଭଲ, ତ ସେଥିପାଇଁ କି ଲାଲ ଦେଖାଯାଉନି, ଆପଣମାନେ ଭାବୁଥିବେ। କଞ୍ଚା ଲଙ୍କା ବାଟା ହେଇଯାଇଛି। ତ ଟିକେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଭଲସେ ଖଡ଼ିଦେବା, ତାକୁ ଖଡ଼ିଦେବା ଭଲସେ। ଏପଟେ ମୁଁ ଆଳୁ କାଟି, ଟମାଟୋ 2ଟା ମୁଁ କାଟିଦେବି। ଟମାଟୋ ନଥିଲେ ବି ଚଳିବ। ଏପଟେ ମୁଁ ଡାଲି ଫୁଟେଇବା ପାଇଁକି ବସେଇ ଦେଇଛି ଟିକେ ହେଲାଣି ଡାଲି ଭାତ। ଦେଖନ୍ତୁ ତ, ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଆମର ମସଲା ଖଡ଼ି ଯାଇଛି। ଏବେ ଟିକେ ଆମେ ଆଳୁ ଦେଇଦେବା ତା ଦେହରେ। ତ ଆମେ ଭଲସେ ଘାଣ୍ଟି ଦେବା ତାକୁ। ଏମିତି ଟିକେ ଲୁଣ ମସଲା ଦେଇଦେଲେ, ମସଲା ଗୁଣ୍ଡ ଦେଇଦେଲେ। ଏଇଟା ହେଲା ଆମର ଆଳୁ ମସଲା ଦିଆ। ଆଉ ଟିକେ ଟମାଟୋ ବି ଆଡ଼୍ କରିପାରିବେ। ଏଇଟା ହେଉଛି ଆମର ଆଳୁ ମସଲା ଦିଆ, କିନ୍ତୁ ଝୋଳ ଦେଇଦେଲେ ଆଉ ଆମ୍ବୁଲ ଦେଇଦେଲେ ହେଲା ଆମ୍ବୁଲର ମସଲା ଦିଆ। ତ ଚାଲନ୍ତୁ ଆମେ ଟିକେ ଭାଜିଦେବା। ତ ଏମିତି ଟିକେ ଘୋଡ଼େଇ ଦେବା। ଟିକେ ଭାଜିଦେଲା ପରେ ଆମେ ପାଣି ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ପାଣି ଦେଇଦେବା ତାକୁ। ତ ଏବେ ଆଳୁ ସିଝିବା ପାଇଁକି ଆପଣମାନେ ପାଣି ଦେଇଦେବେ, ଯେତିକି ଆପଣମାନଙ୍କର ଝୋଳ ଦରକାର ସେତିକି ଦେବେ ତାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପାଣି ଦେଇଦେଇଛି। ଏବେ ଟିକେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଘୋଡ଼େଇ ଦେବା, ଜାଳକୁ ମିଡ଼ିୟମ୍ ରଖିବା। ତାପରେ ଆମେ ଏଠି ରଖିଛନ୍ତି ଟିକେ ଟମାଟୋ, ଟିକେ ଆମ୍ବୁଲ। ତ ଟମାଟୋକୁ ଆମ୍ବୁଲକୁ ଆମେ ଆଳୁ ସିଝି ସାରିଲା ପରେ ଆମେ ପକାଇବା। ତ ଚାଲନ୍ତୁ, ଆଳୁ ଯେତେବେଳେ ଟିକେ ସିଝିଯିବ, ଆମେ ଆମ୍ବୁଲ ଆଉ ଟମାଟୋ ପକାଇବା, କାହିଁକିନା ଆଗରୁ ପକାଇଥିଲେ ଆଳୁଟା ସିଝିବନି, ସେଥିପାଇଁ ପଛରେ ପକାଇବା। ତାହେଲେ ଚାଲନ୍ତୁ ଏବେ ପୂଜା କାମ କରିବାକୁ ଯିବା। ପୂଜା କାମ ସେପଟେ ଘର କାମ ହେବ, ଗୁଲୁ ସଫା ହେବ। ତ ଚାଲନ୍ତୁ, ଆମର 5 6 7 ମିନିଟ୍ ପରେ ଆମର ତରକାରୀ ପୁରା ଆଳୁ ସିଝି ଯାଇଛି। ତାପରେ ଆମେ ଏବେ ପକାଇଦେବା ଟମାଟୋକୁ। ଯଦି ଆପଣମାନଙ୍କର ବେଶୀ ଖଟା ଇଚ୍ଛା ନାହିଁ, ତାହେଲେ ଆପଣମାନେ ଟମାଟୋ ପକାଇକି ଛାଡ଼ି ଦିଅନ୍ତୁ ଆଉ ଆମ୍ବୁଲ ଗୋଟେ ପକାନ୍ତୁ। ଯଦି ଟିକେ ମିଡ଼ିୟମ୍ ଦରକାର, ତାହେଲେ 2ଟା ଆମ୍ବୁଲକୁ ପକାଇ ଦିଅନ୍ତୁ ଆଉ ଟମାଟୋକୁ ବି ଗୋଟେ ଆପଣମାନେ ଆଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି, ଦେଖନ୍ତୁ ପୁରା ଦେଖିଲେ। ତ ସେଥିପାଇଁ ବୋଲି ଆମେ ଏବେ ତାପରେ ଆମେ ଏବେ ଘୋଡ଼େଇ ଦେବା। ତାପରେ ଆମେ କରି ପାଉଡ଼ର ଟିକେ ପକାଇଦେବା ଚାମଚଟେ। ତ ଦେଖନ୍ତୁ, ଆମର କରି ପାଉଡ଼ର ଟିକେ ଅଳ୍ପ ପକାଇ ଦେଇଛି, ମାନେ ଫୁଲ୍ ଚାମଚ ନୁହଁ, ହାଫ୍। ତାପରେ ଆମର ଚିକେନ୍ ସେମିତି ସେତିକି ପକାଇଦେବା। ତାପରେ ଆମେ ଚିକେନ୍ ପାଉଡ଼ର ବି ସେତିକି ପକାଇଦେବା। ଆପଣମାନଙ୍କର ଯେଉଁ ମସଲା ପ୍ରିୟ, ସେଇ ମସଲାକୁ ପକାଇ ପାରିବେ। ତାପରେ ଆମର ଭଲସେ ଘାଣ୍ଟି ଦେବା। ତାପରେ ଘୋଡ଼େଇ ଦେବା। 5 ମିନିଟ୍ରେ ଆମର ପୁରା ରେଡ଼ି ହେଇଯିବ ତରକାରୀ। ତାହେଲେ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଆଳୁ ଆମ୍ବୁଲ ଦିଆ ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଘୋଡ଼େଇ ଦେବା, 5 ମିନିଟ୍ ଦେଖିବ, ବହୁତ ସୁନ୍ଦର ରେଡ଼ି ହେଇଯିବ ତରକାରୀ। ଭିତରେ ଆମର ପୂଜା କାମ ବି ଅଧା କାମ ସରିଲାଣି। ତ ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମକୁ ବି ସେମିତି ଭଲରେ ରଖିଥାନ୍ତୁ ମା। ମାଆଙ୍କର ଦୟା ଥିଲେ କିଛି ହେବନି। ତ ମାଆଙ୍କର ଦୟା ସେମିତି ଥାଉ, ସମସ୍ତେ ଭଲରେ ରୁହନ୍ତୁ। ମାଲୋ, ତୁମି ସାହା ଭରସା। ଯଦି କିଛି ଭୁଲ ହେଉଛି, କ୍ଷମା କରିବେ, ଦୋଷ ଦୋଷକୁ ଧରିବେନି। ମା ମଙ୍ଗଳା ସବୁବେଳେ ସତ୍ପଥରେ ନିଅ, ଧର୍ମ ପଥରେ ନିଅ, ନ୍ୟାୟ ପଥରେ ନିଅ। ହେ ଦେବାଦେବୀ, ତମେ ଯଦି ଥିଲେ କାହାକୁ ବା ଡର? ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଥାଏ ଆଉ ମାନିବ, ସେ ଭରସା ଆମର ଅଛି। ଚାଲନ୍ତୁ ଟିକେ, ପୂଜା କାମ ତ ହେଇଛି। ଆଉ ଦେଖନ୍ତୁ, ପୂଜା କାମ ଆଳତି କରିବା ବାକି ଅଛି, ସବୁ କାମ ବାକି ଅଛି। ଚାଲନ୍ତୁ ଟିକେ ଯିବା, ପୂଜା କାମ ଯୋଗାଡ଼ ହେଇଯାଇଛି। ମା କେମିତି ସବୁବେଳେ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ। ଚାଲ ଯିବା, ଫଟାଫଟ କାମ ସରିଦେବା। ମୋର ଚଉଁରା ପାଇଁ ଚଉଁରା ପୂଜା କରିଦିଏ, ତାପରେ କରିଦେବା ଚଉଁରା ପୂଜା। ଆରେ ବାବାରେ, ମୋ ଗୁଲୁ ମାମା ବି ସଫା ହେଇଗଲାଣି ରେ। ଆରେ ବାବାରେ, ଦେଖ। ଏ ପିଜୁଳି ଚୋର, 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 ପିଜୁଳି ଚୋର। ଆମର ପିଜୁଳି ଚୋରେଇ ଦେଉଛେ, ମୋ ଗଛରୁ ପିଜୁଳି ଚୋରେଇ ଦେଉଛେ। ପିଜୁଳି ଚୋର ଟିକେ ଅନ ଅନ, ପିଜୁଳି ଚୋର, ଏ ପିଜୁଳି ଚୋର, ଏ ପିଜୁଳି ଚୋର। ସବୁ ପିଜୁଳି ନେଇକରି କାହାକୁ ଦେବା ପାଇଁ ତୋଳି ଦେଉଛନ୍ତି। ପିଜୁଳି ଚୋର। ଆଉ ଆମ ଗୁଲୁ ଗୋଟେ କଷି ପିଜୁଳି ଚୋର, କଷି ପିଜୁଳି ଚୋର, କଷି ପିଜୁଳି ଚୋର, କଷି ପିଜୁଳି ଚୋର। ଏ ପିଜୁଳି ଚୋର, ପିଜୁଳି ଚୋର, ପିଜୁଳି ଚୋର, ପିଜୁଳି ଚୋର। ଏ ଗୁଲୁ ମାମା ପିଜୁଳି ଚୋର। ସାଙ୍ଗମାନେ, ଏବେ ତ ମୋର ଆଳତି ସରିଯାଇଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମା ସବୁବେଳେ ସବୁ ବିପଦରୁ ଉଦ୍ଧାର କରନ୍ତୁ। ମୋ ଦେବାଦେବୀ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ ହୁଅନ୍ତୁ। ହେ ପ୍ରଭୁ, ହେ ମା, ତମେ ହିଁ ସାହା ଭରସା ହେବ। ଭଲ ରାସ୍ତାରେ ନେବ, ନ୍ୟାୟ ରାସ୍ତାରେ ନେବ, ସବୁବେଳେ ରକ୍ଷା କରିବ। ତମେ ଥିଲେ ମୋର କାହାକୁ ଡର ନାହିଁ। ତମେ ରକ୍ଷା କରିଥାଅ। ସେମିତି ସବୁବେଳେ ଖୁସିରେ ରଖିଥାଅ। ଆଉ ଯେତେ ଦିନ ଯେତିକି ବି କାନ୍ଦୁଛି, ତାର ବେଶୀ ଖୁସି ଦେବ, ମୁଁ ଜାଣିଛି। ଆଉ ସେ ଖୁସିକୁ ଆମେ ଅପେକ୍ଷା କରିଛୁ। ମା, ତୁ ସାହା ହବୁ, ନିଶ୍ଚିନ୍ତ ସାହା ହବୁ। ହେ ମା, ତୁ ସାହା ହେଲେ କିଏ ବା କରିବଲୋ ମା କ'ଣ ମୋର? ତୁ ସାହା ହେଲେ ସବୁ ବିପଦରୁ ଉଦ୍ଧାର କରିବୁ, ତୁ ସବୁ ବିପଦ ଟଳିଯିବ ଲୋ ମା। ତୁ ନିଶ୍ଚିନ୍ତ ଏ ନିରୀହମାନଙ୍କୁ ସାହା ହେଉଥିବୁ, ରକ୍ଷା କରୁଥିବୁ। ଯିଏ ବି ଆମ ପଛେ ଲାଗୁଛି, ତା କଥା ତୁ ହିଁ ବୁଝିବୁ, ଆମେ କିଛି ନାହିଁ ଲୋ ମା। ଆମେ ତ ତୋ ପାଦ ତଳେ ଶରଣ ଯାଇଛୁ, ତୁ ହିଁ ରକ୍ଷା କରିବୁ। ସେମାନେ ଏବେ ତ ମୋର ଆଳତି ସରିଗଲାଣି। ଆଉ ଆପଣମାନେ ବି ଆଳତିକୁ ଦର୍ଶନ କରନ୍ତୁ ଆଉ ରକ୍ଷା ଭଗବାନଙ୍କୁ ଡାକନ୍ତୁ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେ ଭଗବାନ, ଦେବାଦେବୀ, ହେ ରକ୍ଷା କରିବ। ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ସର୍ବମଙ୍ଗଳେ ମାଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତେ ନମସ୍ତେ। ମଙ୍ଗଳ ଦେବୀ ସରସ୍ୱତୀ ବଦାୟିନୀ ମଞ୍ଚିତ ଫଳ ଦେବୀ ଜଗତମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବେତନେ ଶାନ୍ତି ଶାନ୍ତି ଧନ ଦେଇ ପୁତ୍ର ମଙ୍ଗଳ ପୁନଃ ମଙ୍ଗଳାୟ ନମଃ ବାସୁଦେବାୟ ନମଃ। ଜୟ ମା ମଙ୍ଗଳା। ହେ ମା ଦେବୀ, ହେ ଦୋଷ। ଦେଖନ୍ତୁ, ଏତେ ସୁନ୍ଦର ତରକାରୀ ଏବେ ରେଡ଼ି ହେଇଗଲାଣି। ଚୁଲିକୁ ବନ୍ଦ କରିଦେବା। ଆମର ତରକାରୀ ପୁରା ଏତେ ସୁନ୍ଦର ସୁନ୍ଦର, ପୁରା ଆମ୍ବୁଲ ପକ୍କା, ଯେଉଁଟାକି ଆମର ଆଳୁ ଆମ୍ବୁଲ ଦିଆ ବା ଆଳୁ ସୋରିଷ ଦିଆ ତରକାରୀ ଆମର ପୁରା ହେଇଯାଇଛି ବ୍ରହ୍ମପୁର ଷ୍ଟାଇଲରେ। ଆମେ ତ ଏମିତି ବନାଉଛୁ, ଆପଣମାନେ କେମିତି ବନାଉଛନ୍ତି, ଆପଣମାନଙ୍କର ପ୍ରିୟ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଳୁ ତ ରେଟ୍ ଏବେ ଅଛି ଜାଣିଛନ୍ତି, ହେଲେ କ'ଣ କରିବା, କିଛି ତ ନଥିଲା, ଆଳୁ ହିଁ ଥିଲା। ତ ସେଥିପାଇଁ ବୋଲି ଶାଗ ଥିଲା, ଶାଗ ତ ସବୁଦିନ ଖାଉଛୁ। ଗୁଲୁ ବାବା ଆଜି କାହିଁକି ମନ କଲେ ଯେ ଜାନୁ, ତମେ ଟିକେ ବନେଇ ଦିଅ ଆଜି ଆଳୁ ଆମ୍ବୁଲ ଦିଆ, ଟିକେ ଭଲ ଲାଗିବ, କାହିଁକି କେତେ ଦିନ ହେଲା ଖାଇନାହାନ୍ତି। ସେଥିପାଇଁ ମୁଁ ବନେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଥିବେ, ଆମକୁ ଟିକେ ଆଗକୁ ନେବେ। ବହୁତ କଷ୍ଟରେ ମୁଁ ମୋ ପୁଅକୁ ଧରି ଧରି ବନାଉଛି ୟାର। ସମସ୍ତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ତ ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା କାମରେ। ଖାଇସାରିଲା ପରେ ଗୁଲୁ ବାବା କାମରେ ଯିବେ। ଗୁଲୁ ମାମା ତମର ହଇରାଣ କରିବ ଦିନ ସାରା, ଜାଣିଛନ୍ତି ତ। ଆପଣମାନେ ସପୋର୍ଟ ନିହାତି କରିବେ, ଆଗକୁ ଟିକେ ନେବେ। ହେଇଯାଇଛି ଏବେ ଆଳୁ ଆମ୍ବୁଲ ଦିଆ ତରକାରୀ। ଆପଣ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି କି, ତାହେଲେ ଗୋଟେ କାମ
ମାନେ ଚୁଟି ଛିଣ୍ଡୁଛି, ମାନେ ଚୁଟିଟା ତ କେୟାର ଟିକେ ନେଇପାରୁନି, ତା ଭିତରେ ଟିକେ ନଜର ଲାଗିଛି ବୋଧେ। ଚୁଟି ବହୁତ ଛିଣ୍ଡୁଛି, ସେଥିପାଇଁ ଆମେ ଟିକେ ଦେଇଦେଉଛୁ।
ପଳେଇ ଆସ। ତ ସାଙ୍ଗମାନେ, ଟିକେ ନଜର ଲାଗିଥିଲା କାହାର, ମୋ ଖୁସିରେ ବି କାହାର ନଜର ଲାଗିଛି, ସେଥିପାଇଁ ଟିକେ ଝୁଣା ଦିଆ ହେଇଗଲା। ସେମିତି କାହାକୁ ନଜର ସବୁ ପଳେଇ ଯାଉ, ଆମ ଖୁସି ଆମ ପାଖକୁ ଫେରି ଆସୁ। ଆମ ପାଖରେ ଯାହାର ନଜର ଲାଗିଛି ପଳେଇ ଯାଉ। ମୋ ଗୁଲୁ ମାମା ସେଠି କ'ଣ କରୁଛି ଟିକେ ଦେଖନ୍ତୁ। ଦୁଇ ଜଣ ଯାକର ୟେଲୋ ୟେଲୋ ସାର୍ଟ, କେମିତି କ'ଣ କରୁଛି ଗୁଲୁ ମାମା ଟିକେ ଦେଖନ୍ତୁ। ଦେଖନ୍ତୁ, ସବୁ ଚାଉଳ ବିଞ୍ଚୁଛି। ତ ଚାଲନ୍ତୁ, ବାଡ଼ଉଛି ବାଡ଼ଉଛି, ବେଲନା ବାଡ଼ି ଧରିକି ଖାଲି ପୋଟ ପୋଟ ବାଡ଼ଉଛି। ଟିକେ ଦେଖନ୍ତୁ, ଖାଇବାକୁ ଯାଉଛୁ ଟିକେ ଭାତ, ଆମ୍ବୁଲ ଯେଉଁ ଶୁଖିଲା ଭାତ ଆଉ ଆମ୍ବୁଲ ଦିଆ ତରକାରୀ। ଆଉ ହେଲା ମୋର ଆଜି ମୁଁ ଶୁଖିଲା ଭାତ ଖାଉଛି, ମୋର ପଖାଳ ପ୍ରିୟ ଅଛି। କ'ଣ କରିବା, ଦେହ ଖରାପ ପାଇଁ ବୋଲି ଆଜି ଶୁଖିଲା ଭାତ ଟିକେ ଖାଇଦେଉଛି। ଆଉ ଗୁଲୁ ମାମାକୁ ଟିକେ ବାଡ଼ଉଛି। ମୋ ଗୁଲୁ ଟିକେ ଦେଖନ୍ତୁ, ଖାଇବା ଟାଇମ୍ରେ କେମିତି ହେଉଛି, ଖାଇବାକୁ ଆସୁନି, ଡାକିଲେ ଏମିତି ସବୁ ହଇରାଣ କରୁଛି। ମୁଁ ବେଲନା ବାଡ଼ି ନେଇକି ବାଡ଼ଉଛି। ହେ ଭଗବାନ, ପଡ଼ୁଛୁ ଏମିତି ଗୁଲୁ, କାଣା ହଉଛୁ ରେ? ଏମିତି ହଉଛି, ଖାଇଲା ବେଳକୁ କହିବା କଥା ନାହିଁ। ବାବା କାନ୍ଦିଲାନି, ବାବା ବାଡ଼ଉଛି। ବାବା, ମାମା ମରିଯିବ, ତୁମି ବାଡ଼ଉଛୁ ପରା। ଭଗବାନ, ଏମିତି ବାଡ଼ଉଛି ପଟ ପଟ। ଭଗବାନ, କେମିତି ଏମିତି, ଭଗବାନ।
ଟେଙ୍ଗ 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 ଟେଙ୍ଗ। ତ ସାଙ୍ଗମାନେ, ଏବେ ସବୁ କାମ ସରିଲାଣି, ଆଉ ଟିକେ ପଇସା ମାଗୁଛି। ତ ଚାଲନ୍ତୁ ଯିବା ଟିକେ, ମାନେ ଗ୍ରୁପ୍ ପଇସା ଜାଣିଛନ୍ତି ଆପଣମାନେ, ଗ୍ରୁପ୍ ପଇସା, ଘର ଭଡ଼ା ସବୁ ତ ଟିକେ ପଠେଇବାକୁ ପଡ଼ିବ। ଆଉ ଗ୍ରୁପ୍ ପଇସା ତ ସତ କଥା ପଠେଇବାକୁ ପଡ଼ିବ, ତ ସେଥିପାଇଁ ଟିକେ ଯାଉଛୁ। ଆଉ ଗ୍ୟାସ୍ ବାଲା ପାଖରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦିଆଯାଏ, କ'ଣ ପାଇଁ ଡାକିଛନ୍ତି, ସେଠିକି ଯାଇକିରି ଆସିବୁ। ଟାଇମ୍ ବି ହେଇଗଲାଣି ଏବେ 12ଟା, 11, 11:30 ହେଇଗଲା। ତ ଯାଇକି ଟିକେ ସାଙ୍ଗେ ସାଙ୍ଗେ ଆସିବୁ ଭାରି, ଆଉ ଗ୍ରୁପ୍ ପଇସା ବି ପଠାହେବ ସେପଟେ ଯେ ଗ୍ୟାସ୍ର ଫିଙ୍ଗର ପ୍ରିଣ୍ଟ ଦିଆହେବ, ସେଥିପାଇଁ ଆମେ ବାହାରେ ଯିବା ପାଇଁକି। ତାପରେ ଆସିଯିବୁ। ତାପରେ ଗୁଲୁ ଟିକେ ଭାତ ଖାଇଛି, ସମସ୍ତେ ତ ଖାଇସାରିଲାଣି। ଗୁଲୁ ବାବା ପଳେଇବେ ଆମକୁ ଛାଡ଼ିକି, ଆଉ ଆମେ ଆସୁଛୁ, ଆପଣମାନଙ୍କ ସହିତ କଥା ହେଉଛୁ। କୁରକୁରି କିଣିଆ ଦେ। ହଁ, ଦେ ଦେ, ଦେଇଦେ ମୋତେ। ହଁ।
ଚାଲ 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 ଚାଲ।
ପଇସା ମୋତେ ଦେ, ପଇସା ଦେ। ହଁ, ପଇସା ଦେଇଦେ ମୋତେ, ପଇସା ଦେଇଦେ। ହଁ, ଦେଇଦେ, ପଇସା ଦେଇଦେ। ମୋ ପିଲା ଭଲ ପିଲାଟା, ପଇସା। ହଁ, ମୋ ପିଲା ଭଲ ପିଲା, ପଇସା ଦେଇଦେ। ହଁ, ଦେଇଦେ, ମୁଁ କୁରକୁରି କିଣିଦେ, ଚକୋଲେଟ୍ କିଣିଦେଇ ଦେ। ଚିରି ଦେବ ସେ ପଇସା ରହୁଛି ନା, ସେ ଦେବନି। ହେ ଭଗବାନ, ସେ ପଇସାଟା ଦଉନି ଜମା ମାଗିଲେ। ପୁଅ ପିଲା ଚପଲ, ପୁଅ ପିଲା ଚପଲ। ପିଜୁଳି ଯା ନେଇଦେବ ପରା। ହଁ, ପିଜୁଳି ଯା ନେଇଦେବ ପରା। ହଁ, ଯା, ଚଳେ ଚଳେ। ହଁ, କୁକୁର ଏଇଠି କାଟି ଦେଇଛି ସେଇଠି ଆମର। ଗାଡ଼ିଟା ସେ ଭିତରକୁ ନିଆ ହେଉନି, ଗାଡ଼ି ସେ ଭିତରକୁ ଗଲେ ବାହାରିବନି ବୋଲି ନିଆ ହେଉନି। ତ କୁକୁର କାଟି ଦେଇଛି ସେଇଠି। ଦେଖେ ଦେଖେ, ପଇସା ଦେଖିନି ହାତରେ ଖାଉଛି। ଭଗବାନ, ଏ ହେଉଛି ଆମର ସୁନ୍ଦର। କିନ୍ତୁ କୌଣସି ବି କାମ ହେଲାନି, କାହିଁକିନା ମେସିନ୍ ବି ଟିକେ ଖରାପ ହେଲା। କ'ଣ କରିବୁ? କାହାକୁ କହିକିରି, ଆଉ ଗୋଟେ କାହାକୁ କହିକିରି, ଗୁଲୁ ବାବା କହିଛି ବ୍ୟାଙ୍କରେ ଯଦି ହେବ ପଠେଇଦେବେ ଯାଇକି, କାହିଁକିନା ବ୍ୟାଙ୍କ ଆଜି ଶନିବାର, ସେଠି ଖୋଲା ନଥିଲା। ତ ସାଙ୍ଗମାନେ, ଗୁଲୁ ବାବା ଏବେ ଗଲେ। ତା ଭିତରେ ମୋର କପଡ଼ା ପତ୍ର ସବୁ ତ ଆଣିଛି ଏଠି ଦେଖୁଛନ୍ତି, ବର୍ଷା ହେଇଯିବ କାଳେ। ତାପରେ ଯାଇଥିଲୁ ବାହାରକୁ, ବାହାରେ କପଡ଼ା ରଖିବା କଥା ନୁହଁ, ତ ସେଥିପାଇଁ ନେଇକି ଆସିଥିଲି। ଆଉ ତାପରେ ଗୋଟେ ଭିଆଇପି ଭଳିଆ ଗୋଟେ ବୁଦୁ, ମୁଁ ଗୋଟେ ଗଲି ଟିପ ଦେବା ପାଇଁକି ଯେଉଁ ଗ୍ୟାସ୍ ଅଫିସକୁ। ଦେଖିଲା ଆସି ଗ୍ୟାସ୍ ଅଫିସକୁ ଗଲି, ମୁଁ ଖାତା ନ ନେଇକି ବୁଧବାର ଯାଇଛି, କାହିଁକିନା ଯିଏ ଗ୍ୟାସ୍ ଆଣିଲେ ଭାଇ ମୋତେ କହିଲେ କି ଯିବ ଆଉ ଟିପଟା ଖାଲି ଦେଇକି ପଳେଇ ଆସିବ। ମୁଁ ହେଲେ ଗଲି, ଟିପଟା ଦେଇକି ପଳେଇ ଆସିବି, କାହିଁକିନା ମୋ ନାଁ ତ ସେଇଠି ଅଛି, ସବୁ ତ ସେଇଠି ମୋର ରେଜିଷ୍ଟର ଅଛି, ଆଉ ମୁଁ ଟିପଟା ଦେଇକି ପଳେଇ ଆସିବି ବୋଲି। ଏଇଠି ତ ଆସିଲେ ଫଟୋଟା ନେଉଥିଲେ, ସେମିତି ଖାଲି ଖାତା ଦରକାର ପଡ଼ୁନଥିଲା। ମୁଁ ଭାବିଲି ସେଇଥିରେ ବି ସେମିତି କିଛି ଦରକାର ପଡ଼ିବନି। ଗଲି, ଭିଆଇ ଭଳିଆ ଗୋଟେ ପଳେଇଲି, ଛିଡ଼ା ହେଇ ପଡ଼ିଲି। ଦେଖିଲା ଆସି ଖାତା ନେଇନି, ହେଲାନି। ତାପରେ କେଉଁ କାମ ବି ହେଲାନି, ଘରକୁ ପୁଣି ଆସିଲୁ। ତ ଚାଲନ୍ତୁ, ଏବେ କପଡ଼ା ପତ୍ର ଟିକେ ଶୁଖେଇବା। ଗୁଲୁ ମାମାଙ୍କୁ ଟିକେ ଶୁଆଇଲେ, ସେ ଶୋଇଲେ ଆପଣମାନଙ୍କ ସାଥିରେ କଥା ହେବି ଯାଇକିରି 2ଟାରୁ 3ଟା। ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଟିକେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଏତିକି ଟିକେ ଟିକେ ସୁଖ ଟିକେ ଦୁଃଖରେ ତ ଆପଣମାନଙ୍କ ସାଥିରେ ସେୟାର କରୁଛି। ଭୁଲ ଥିଲେ କ୍ଷମା ଦେବେ, ଟିକେ ଆଗକୁ ନେବେ ଆମକୁ। ଆଉ ଗୁଲୁ ମାମା ତ କାମ ଏବେ ଆରମ୍ଭ ହେଇଯିବ ତାର, ସବୁ କପଡ଼ା ଡୋଳା ସବୁ। ତ ଚାଲନ୍ତୁ ଯିବା ଆମେ ଟିକେ କାମ ଲାଗିବା। ସନ୍ଧ୍ୟା ସାଙ୍ଗମାନେ, ଏବେ ତ ରାତି ଯାଇଛି, ଗୁଡ୍ ନାଇଟ୍ ମଧ୍ୟ କହିଦେବି। ଆଉ ଆପଣମାନେ ଦେଖନ୍ତୁ, ଏବେ ଟିକେ ଗୁଲୁ ବାବା ପଳେଇ ଆସିଲେ। ଆଉ ମୋ ପୁଅର କାରନାମା ଟିକେ ଦେଖନ୍ତୁ, କେଉଁ ପ୍ରକାର ସବୁ ବିଞ୍ଚୁଛି। ଗୁଲୁ ବାବା କ'ଣ ଆଣୁଛନ୍ତି ସେଗୁଡ଼ା ସବୁ ଫୋପାଡ଼ିଛି। ଏବେ ରାତିରେ, ରାତି ହେଲାଣି 8ଟା, 8:30 ହେଲାଣି। ତ ସେ ଗୁଲୁ ବାବା ପାଇଁ ଚକୋଲେଟ୍, ଗୁଲୁ ବାବା ଚକୋଲେଟ୍ ଆଣିଛି, କ'ଣ କ'ଣ ଆଣିଛି, କାହିଁକି ମୋତେ ବୁଲେଇ ନଉନି ବୋଲି ଏତେ ପ୍ରକାର ପ୍ରକାର ତାର କାରନାମା ଟିକେ ଦେଖନ୍ତୁ ଟିକେ, ଆପଣମାନେ ଟିକେ ଦେଖନ୍ତୁ ତାର କାରନାମା। କୁଆଡ଼େ କୁଆଡ଼େ ବୁଲି, ମାନେ କୁଆଡ଼େ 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 ଫିଙ୍ଗାରୁଛି ସବୁ। ଏଲୋ ମୋତେ ବାଡ଼ଉଛି, ଦେଖନ୍ତୁ।
ଦେ ଦେ, କାଲି ଦେ, ଜଲ୍ଦି ଖାବ।
ଦେଖନ୍ତୁ କେମିତି ମାନେ କହୁଛି ଯେ ମୋତେ।
ମିଠା ଖା, ନେ ମିଠା ଦେ, ମିଠା
ଆଉ ଜାଣିଛ ନା, କାନ ବି ପେନ୍ ହେଉଥିଲା, ଜାଣିଛ ନା? କାନ କାଟୁଥିଲା ଯେ ମା ମଙ୍ଗଳାଙ୍କ ଦୟାରୁ ଭଲ ଲାଗିଲା। ଭଗବାନ, ଏତେ ଜୋରେ କାନ କାଟୁଥିଲା, କେବେ କାନ କାଟୁନଥିଲା, ଆଜି ସେ କାନ ବି କାଟିଲା। ଭଗବାନ, ମା ମଙ୍ଗଳାଙ୍କ ଦୟାରୁ ଏବେ ଭଲ ଲାଗିଲା। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା? ମାନେ କହୁଛି ମୋତେ ଅଧରାତିରେ ଶନିବାର କୁଆଡ଼େ ବୁଲେଇବାକୁ ନେବ କହିଲା ଟିକେ, ମାନେ କହୁଛି ମୋତେ ବୁଲେଇବାକୁ ନିଅ, ସେମିତି କହିକିରି ମାନେ ଦୁଷ୍ଟ ଏମିତି ହେଉଛି। ତ ଭାବନ୍ତୁ, ଏ ଚଗଲାଟା ଏମିତି ଗୋଟେ ଦୁଷ୍ଟ ହେଉଛି, ଚଗଲା ହେଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଲେ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କର ସବୁ ସମସ୍ତଙ୍କର ସପୋର୍ଟ। ଆରେ କ'ଣ ଆଣିଛ? ଏଇଟା କ'ଣ ବେଲପତ୍ର ଆଣିଛ? କ'ଣ କରିବ? ଖାଇବାକୁ ଆଣିଛ? କିଏ ଖାଇବ? ତମେ ଖାଇବ? ହଁ, ମୁଁ ଖାଇ। ବେଲପତ୍ର ଆଣିଛନ୍ତି ଏଇଥିରେ ଖାଇବା ପାଇଁକି, ଗ୍ୟାଷ୍ଟ୍ରିକ୍ କଟିବ ବେଲପତ୍ର ଖାଇଲେ, ତ ସେଥିପାଇଁ ଆଣିଛନ୍ତି ଖାଇବା ପାଇଁକି ବେଲପତ୍ର। କ'ଣ, ମୁଁ ତ ଗ୍ୟାଷ୍ଟ୍ରିକ୍ ପାଇଁ ସେ ଔଷଧଟା ଖାଉଛି। ଏଇଟା ଗୋଟେ ଜେଲି ଖଜା ଆଣିଛନ୍ତି ଆଉ ଗୁଲୁ ମାମା ଯେ, ଏଇଟା ହେଉଛି ଖଜା, ଜେଲି ଖଜା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଖଜା। ମୋତେ ଲାଗୁଥିଲା ପେନ୍ଟା ବୋଲି, କିନ୍ତୁ ଏଇଟା ଦେଖିଲା ଆସି ନୂଆ ଖଜାଟା। ଗୁଲୁ ପାଇଁ ତା ବାବା ନୂଆ ଖଜା ଆଣିଛନ୍ତି, ନୂଆ ଜିନିଷ। ଆଲୋ ହେ, ଏଇଟା କ'ଣ ଜେଲି ଖଜା ବୋଲି କହୁଛନ୍ତି କାଣ? ଆଲୋ ହେ, ଏଇଟା କ'ଣ ପେନ୍ ଭଳିଆ ଲାଗୁଛି? ଆ ଭିତରେ କ'ଣ ଯାକ ଅଛି ଲୋ? ମୁଁ ବି ନୂଆଗିରି କେତେ ପ୍ରକାର ଖଜା ଆସିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ବ୍ଲଗ୍କୁ ଏଣ୍ଡ କରିଦେବା। ତ ଗୁଲୁ ମାମା ତ ସବୁ ଫୋପାଡ଼ିଛି, ଦେଖୁଛନ୍ତି କେମିତି ଫୋପାଡ଼ିଛି, କେମିତି କ'ଣ କରିଛି। ତାରି ପାଇଁ ତ ସବୁ ଆପଣମାନେ ଜାଣିଛନ୍ତି। ମୋର ଏଇ ସୁଖରେ ଏଇ ଯେଉଁ ଟିକେ ହସୁଛି ବି, ସେଇଥିରେ ବି କାହା ନଜର ଲାଗୁଛି। ଭଗବାନ ହିଁ ଅଛନ୍ତି, ମା ମଙ୍ଗଳା ହିଁ ଅଛନ୍ତି, ସେ ତାଙ୍କ କଥା ବୁଝିବେ। ବଜରଙ୍ଗବାଲି, ହେ ପ୍ରଭୁ, ତମେ ହିଁ ଆମ ଦୁଃଖ ହରଣ କର। ହେ ପ୍ରଭୁ ଶନିଦେବ, ତମେ ହିଁ ଦୁଃଖ ହରଣ କର। ହେ ପ୍ରଭୁ, ହେ ମା ଦେବୀ ମହାମାଇ, ତମେ ଦୁଃଖ ହରଣ କର। ଆଜି ଶନିବାର ଦିନରେ ତମକୁ ଖାଲି ଗୁହାର କରୁଛି, ଆଉ କ'ଣ କହିବି? ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି, ସେ ଗୁଲୁକୁ ଟିକେ ଭାତ ଖୁଆଇବି। କ'ଣ ହେ, କ'ଣ ହେ? ସେପଟେ ଟିକେ ଦେଖନ୍ତୁ କେଉଁ ପ୍ରକାର ଟଣା ଟଣି ଚାଲିଛି। ତା ବାବାକୁ ଖାଲି କହୁଛି ଝିକି ଝିକି ନେଲାଣି, କୁଆଡ଼େ ମୋତେ ବୁଲେଇ ନେବେ ବୋଲି। ମାନେ କହୁଛି ଖାଲି ମୋତେ ରାତିରେ ବୁଲେଇ ନେବେ, କୁଆଡ଼େ ନେବେ କହିଲେ ଟିକେ।
ବୋପାଲୋ ମା, ମୋ ଗୋଡ଼କୁ ଗୋଡ଼ ମକଚି, ଗୋଡ଼ ପବନ ଅଟିଗଲା। ଗୋଡ଼କୁ ବାଡ଼େଇ ଦେଲା ନା କ'ଣ କଲା କେଜାଣି, ଗୋଡ଼ ପବନ ଅଟକେଇ ଦେଲା, ଗୋଡ଼ ପବନ ଅଟକେଇ ଦେଲା। ଆଉ କ'ଣ କରିବି? ମାନେ ମୋତେ ଖାଲି ଗୋଡ଼ ବାଡ଼ଉଛି, ଛାତି ଛାତି ପିଠି ପିଠି ବାଡ଼େଇ ନେଉଛି ନା ସେ ଏକ ବାଡ଼େଇକିରି। ଆଉ କ'ଣ କହିବି ତାକୁ? ଆଉ ବେଲଣା ବାଡ଼ି ଧରୁଛି, ବାଡ଼ଉଛି ସମସ୍ତଙ୍କୁ, ମୋବାଇଲ କି ଯୁଆଡ଼େ ପଲା ସିଆଡ଼େ ବାଡ଼ଉଛି। ତ କ'ଣ କରିବି? ଚାଲନ୍ତୁ, ମା ମଙ୍ଗଳାଙ୍କୁ ଖାଲି ଏତିକି, ମା ଲୋ, ତୁ ରକ୍ଷା କରୁଥା, ସାହା ହଉଥା, ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେଉଥା, ସତପଥରେ ନେଉଥା। ଗୁଲୁ ମାମା ସେପଟେ କାନ୍ଦୁଛି, ଖାଲି ବୁଲେଇନାକୁ ଦେଖୁଛନ୍ତି। ଦେଖନ୍ତୁ କେମିତି କାନ୍ଦୁଛି, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଗୋଟେ ଖୁସି ଖବର ଟିକେ ଶୁଣିଛି। ଆପଣମାନେ ସେଇ ଖୁସି ଖବର ନିହାତି ଜାଣିବେ। ଆପଣମାନେ ମୋ ସହିତ ଜଏନ୍ ହେଇକି ରୁହନ୍ତୁ। ଆମର ଯେଉଁ ଘର ନାହିଁ, ତ ଘର ପାଇଁ ବୋଲି ଗୋଟେ ଖୁସି ଖବର ଆସିଛି। ମୋର ଜଣେ କହିଛନ୍ତି ଘର କରେଇ, ମାନେ ଘର ଲେଖେଇ ଦେବେ। ତ ଆପଣମାନେ ମା ମଙ୍ଗଳା କେମିତି ଚାହାଁ, ମା ମଙ୍ଗଳା ସେଠି ଆଶୀର୍ବାଦ କରନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ, ଯେମିତି ମୋ କାମଟା ସକ୍ସେସ୍ ହେଇଯାଉ, ମୋ ଘର ଟିକେ ହେଇଯାଉ। ହେଇ ମା, ତୁ ରକ୍ଷା କରେ, ଆଉ ସେମିତି ଘର ହେଇଯାଉ। ମୁଁ ନିହାତି ମାଆଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇବି ନିହାତି। ତ ଚାଲନ୍ତୁ, କେମିତି କାନ୍ଦୁଛି ଟିକେ ଦେଖନ୍ତୁ। ଦେଖିଲେ, ଦେଖିଲେ କେମିତି ଚାପୁଛି, ଦେଖିଲେ ତ? ଏମିତି ଏମିତି ହିଁ ହେଉଛି ସବୁବେଳେ। ମାନେ ଭାବନ୍ତୁ, ଏମିତି ହେଉଛି, ତା ଭିତରେ ମୁଁ ଛାତି ପେନ୍ ହେଉଥିବ, ମୋତେ କ'ଣ କଷ୍ଟ ଲାଗୁଥିବ, କ'ଣ ହେଉଥିବ, ସିଏ କେମିତି ହେବ ତାହେଲେ ଭାବନ୍ତୁ ମୁଁ କେଉଁ ପ୍ରକାର ତାକୁ ରଖୁଥିବି। ଦେଖନ୍ତୁ, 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 ମାନେ ଏମିତି ଘଣ୍ଟା 2 ଘଣ୍ଟା ପୁରା ନାଚ, 2 ଘଣ୍ଟା ପୁରା ପାଣି ପିଆଇଦେବ। ମାନେ କୌଣସି କଥା ମାନିବନି, ସବୁ ଜିନିଷ ଫୋପାଡ଼ିବ, ଫିଙ୍ଗିବ ସବୁ ଏମିତି। ମାନେ ବିଶ୍ୱାସ କରନ୍ତୁ, ତାର ଖାଲି ଭିଡ଼ିଓ କରିବେ ଏ ସମୟରେ ଖାଲି ଆପଣମାନେ ଦେଖନ୍ତୁ କେଉଁ ପ୍ରକାର ଜିଦି କରୁଛି, ଖାଲି ଜିଦି କରିବା ଦେଖନ୍ତୁ।
ମୋ ମୁଣ୍ଡ ଘାଉ କରିଦେଲା, ଛିଣ୍ଡି ଦେଇଛି ଏଠିକି ଗୁଲୁ।
ଦେଖ, ମାଉସ କରିଦେଲା।
ମୋ ଗାଲୁ ଦେଖ, ମାଂସ କାଟିଦେଲା ମୁଣ୍ଡ ମାଂସ।
ସମସ୍ତଙ୍କୁ ଏମିତି ବାଡ଼ଉଛି ଖାଲି ଏଇନା ଗୋଟେ ପେଟ ମୋ ଗୋଡ଼ ମଗଜି।
ବଳ ଖାଇ।
ଜାନୁ, ଗୋଟେ ଟିକେ ଦେଖିଦେଲା, ମୋ ଗୋଡ଼ରେ ପବନ ନେଇଛି। ରେ ଗୁଲୁ, ଏମିତି ବାହାର ନା ତତେ।
ପବନ।
କହିଲେ ମତେ ଏମିତି କାନ୍ଦୁଛି ବୋଲି କହିଲେ, କ'ଣ ଗୋଟେ କରିବି ତାକୁ କହିଲେ। ଗୋଟେ ଏମିତି ଆସି ପେଟ ଖାଲି ବିଦ୍ୟା ଯାକ ବାଡ଼େଇ ଏମିତି ଗୋଟେ ମୋ ଗୋଡ଼ରେ ପବନ ଅଟିଗଲା। ସେ ଯୋଉ ପ୍ରକାର ଏମିତି କରୁଛି, ଆସିଲା ଗୋଟେ ବେଲନା ବାଡ଼ିରେ ବାଡ଼େଇ ଦେଲା ଯେ ପବନ ଅଟିଗଲା। ଭଗବାନ, କ'ଣ କହିବ ତାକୁ? କିଛି କହିବାକୁ ବି ଦଉନି। କହିବ ସିଧା ଆସିକି ମାଉଁସ କରିକି ଚୋବେଇ ଦଉଛି, ନହେଲେ ରାମ୍ପା କରିକି ଏମିତି ବାଡ଼ଉଛି। ନାଇଁ ନାଇଁ, ମାରିଲି ମାରିଲି, ମତେ କେମିତି କହୁଛି, ମତେ କେମିତି ବାଡ଼ଉଛି ବାପା ମା। ହେ ଭଗବାନ, ହେ ଭଗବାନ, ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ କୋଉ ପ୍ରକାର କେମିତି ହଉଛି, ଟିକେ ଦେଖନ୍ତୁ। ତାକୁ କିଏ ସମ୍ଭାଳିବ ଭଗବାନ? ଦେଖନ୍ତୁ, ଖାଲି ମୋ ମାଆଙ୍କୁ ଡାକୁଛି, ତାକୁ କେମିତି ଶାନ୍ତ ଟିକେ କରୁନାହାନ୍ତି। ହେ ଭଗବାନ, ମୋ ମୁଣ୍ଡ ଖରାପ ହେଇଯାଉଛି। ଏମିତି ହିଁ ହେଉଛି ବୋଲି ମୁଁ ଭାବୁଛନ୍ତି ନା କେମିତି ଏଇ ଏମିତି ହେଉଛି ବୋଲି ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି, ମୁଁ କାନ୍ଦୁଛି ସେଥିପାଇଁ। ଦେଖନ୍ତୁ କେମିତି ଆସୁଛି ବାଡ଼େଇବାକୁ। ବୋଲ ବୋଲ ମାରିଲି, ବୋଲ ବୋଲ ମାରିଲି, ମାରିଲି, ମତେ ଚିନି ଗାଳି ଦେଲା, ବୋଲ ବୋଲ। ଆମ ବୁଲେନି, ଆମ ବୁଲେ। ସେ ଜିଦି କେବଳ ବୁଲି ଯାବେ। ରାତିରେ କୁଆଡ଼େ ବୁଲେଇ ନେବ କହିଲେ, ଶନିବାର କୁଆଡ଼େ ବୁଲେଇ ନେବ କହିଲେ? ତାକୁ ବୁଲେଇକି ଆଣା ହେଇଗଲାଣି। ଏବେ ବୁଲେଇକି ମାନେ ଘର ପାଖକୁ ଯାଇକି ବୁଲେଇକି ବୁଲେଇକି ଆଣିଲି, ତଥାପି ସେ ସେମିତି ହବ ଲାଗୁଛି। ମାନେ ମତେ କୁଆଡ଼େ ଆହୁରି କୁଆଡ଼େ ନେଇ ବୁଲେଇବା ପାଇଁ, ରାତିରେ କୁଆଡ଼େ ଯିବ, ବର୍ଷା ହେଉଛି। ଦେଖିଲେ, ଦେଖିଲେ, ନିଅ ନିଅ ନିଅ, ବୁଲେଇକି ଆଣ, ନିଅ ସିଆଡ଼େ ଟିକେ ଆଉ ଟିକେ ନିଅ, ବୁଲେଇକି ଆଣ। କୋଉଠି ନେଇଥିଲ ତମେ? ଦେଖନ୍ତୁ ତାର କାରନାମା କୋଉ ପ୍ରକାର, ମାନେ କୋଉ ପ୍ରକାର ତାକୁ ଟିକେ ମାନେ କି ମୁଁ କୋଉ ପ୍ରକାର ତାକୁ ଟିକେ ବୋପା ଆମେ ସମ୍ଭାଳିବୁ, ଟିକେ ବୁଝାନ୍ତୁ, ଟିକେ ଦେଖନ୍ତୁ। ମାନେ ଗୋଟେ ପିଲା କାନ୍ଦି କାନ୍ଦି ବୁଲିବାକୁ ନେଲେନି, ଗୋଟେ ପିଲା କାନ୍ଦି କାନ୍ଦି ଏମିତି ଗୋଟେ ବାନ୍ତି କରିବ? ହଁ, କିଏ ବାଡ଼େଇଲା ପିଲା ଏମିତି ଗୋଟେ ବାନ୍ତି କରିବ? କଲୋନୀ ସାରା ଲୋକ ଭାବୁଥିବେ ତାକୁ ବାଡ଼ା ହେଉଛି, ପିଟା ହେଉଛି ବୋଲି। ମାନେ କାଣେ ମତେ ବୁଲେଇ ନଉନି ବୋଲି ତା ବାପା କହିଲେ ମୁଁ ବୁଲେଇ ନେବି, ଚାଲ ଚାଲ ବୁଲେଇ ନେବି ବୋଲି କହିଲେ ଆଉ ଶୁଣୁନି। ଦେଖ, ଆଉ ଥରେ ଏମିତି କାନ୍ଦିଲା।
କିଛି କହନା, ରହ ଟିକେ, ମୁଁ ତାକୁ ବୁଲେଇ କହିଲା।
ତମେ ମୁଁ କହିଲି ଟିକେ ଯାଇକି ସେଠି ବୁଲେଇକି ଆଣ ବୋଲି।
କିଏ ସିଆଡ଼େ ଯିବାକୁ କହୁଛୁ, ସିଆଡ଼େ କିଏ ମୁଣ୍ଡ ଖରାପ। ଉପର ଉପର ଦେ। ଖାଲି ପାଖକୁ ଆ। ହଁ, ହେଲା ହେଲା ହେଲା।
ମାନେ ମତେ ବାଡ଼ା ବାଡ଼ା ଟିକେ ବାଡ଼େଇ ଦେ, ବାଡ଼ା। ହଁ, ହଉ, ହଁ, ହେଲା ହେଲା, ହଁ, ହେଲା, ହଉ, ହଁ, ଆବାଡ଼ି କରିଦେ, ଆବାଡ଼ି କରିଦେ, ଆମ ପିଲା ଆବାଡ଼ି କରିଦେ। ମତେ ଆବାଡ଼ି କରିଦେ, ମତେ ଆବାଡ଼ି କରିଦେ ମାମା। ଚପଲ ପିନ୍ଧି, ଚପଲ ପିନ୍ଧି, ହେଇ ହେଇ ତ ବୁଢ଼ୀ ପିନ୍ଧି। ନାଇଁ, ସେ ଚପଲଟା ଆସେ ଆଣି ଆଣ, ତା ମନ ଯୋଉଟା ସେଟା ସେ କରୁ। ହଁ, ପିନ୍ଧି ପିନ୍ଧି, ମୋ ଚପଲ ପିନ୍ଧି ଦିଅ, ଯା।
ପାଣି ପାଣି ପାଣି।
ହଁ, ଯା ଯା, ଚପଲ ପିନ୍ଧି ଯା। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଟିକେ ସିଆଡ଼େ ବେଲି ବେଶୀ ନବନି, ମୁହଁରୁ ନାନୀ ହରି ହେଲା ଜାନୁ। ସେ ଲାଷ୍ଟକୁ ସିଆଡ଼େ ବେଲି ନବନି ଶନିବାର। ଦେଖିଲେ ତ ଭାଇ ଭଉଣୀମାନେ, ସାଙ୍ଗମାନେ, ଟିକେ ଦେଖିଲେ ତ ଆପଣମାନେ କୁହନ୍ତୁ, ମୁଁ ଏକୁଟିଆ କେତିକି ତାକୁ ସମ୍ଭାଳିକି ରଖୁଛି। ଦେଖିଲେ ତ, ତାର ସବୁଦିନ କାମ ହେଉଛି ଏମିତି। ସେ ଯେଉଁ ପ୍ରକାର ଝିକା ଝିକି, ମାନେ ଗୋଡ଼ ଦିଟା ଜୁଡ଼ି ଦେଉଛି, ନା କାଖ ହେଉଛି, ନା ବୁଲୁଛି, ନା କ'ଣ କରୁଛି। ତା ବାବା ଆସିଲା ଗାଡ଼ି ଧରିକିରି, କ'ଣ ଟିକେ ଚକୋଲେଟ୍ ଫକଲେଟ୍ ଆଣିଲେ, ସବୁ କିଛି ନାହିଁ। କହିଲା ଯେ ମୋତେ ବୁଲିବାକୁ ନେଇ, ମାନେ ଦେଖୁଛନ୍ତି ଦେହ ପା କେମିତି ହେଉଛି। ଶନିବାର ଦେଖିକିରି ମୁଁ କହିଲି ଯାଉନି ସିଆଡ଼େ, ଏଇଠୁ ଏତିକି ଟିକେ ବୁଲି ସେଇଠି ନେଇକି ବୁଲେଇକି ଆଣିଲି। ତଥାପି ସେ ଅପିଲାନି, ମୋତେ ସିଆଡ଼େ ନିଅ। ତ ସିଆଡ଼େ ନେବ ବୋଲି କହିଲେ, କହିଲି ହଉ ଆଚ୍ଛା ଆସେ ବୁଲିଯିବା। ତା ନା କାହିଁକି ଆଗତୁରିଆ ନେଲାନି ବୋଲି ଏକା ଜିଦି କଲା, ତମେ ମୋତେ କାହିଁକି ଆଗତୁରିଆ ନେଲନି? ସେଇଥିରେ ଜିଦି କଲା ଯେ କାନ୍ଦିଲା ଯେ କାନ୍ଦି, ଦେଖୁଛନ୍ତି ନା କେମିତି ତାକୁ ବାଡ଼ିଲା ପିଲା କେମିତି କାନ୍ଦୁଛି, ଏମିତି ବାଡ଼େଇ ବାଡ଼େଇ ବାଡ଼େଇ, ମାନେ ଏମିତି ପୁରା କାନ୍ଦି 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 ଟୋଟାଲି ବାନ୍ତି କଲା। ଦେଖୁଛନ୍ତି କେତେ ସହି, ମାନେ ମୁଁ ସେଇ କଷ୍ଟଟା ମୋତେ କଷ୍ଟ ହେଉଛି, ସେଥିପାଇଁ ମୋତେ କଷ୍ଟ ହେଉଛି। ଏମିତି କ'ଣ ବାନ୍ତି କରୁଛି, ଏମିତି କିଏ ଏମିତି ହେଉଛି?
ତ ସେଇ ସିଚୁଏସନ୍ ସାଙ୍ଗମାନେ ଆପଣମାନେ ବୁଝୁନଥିଲେ। ତ ଦେଖିଲେ ତ ତାର ସେମିତି ମାନେ ଦିନ ସାରା ସେ ଯେଉଁ ଶୋଇବା ଘଡ଼ିଟା ଶୋଉଛି, ଆଉ ବାକି ଦିନ ସାରା ରାତି ଶୋଇଲା ପର୍ଯ୍ୟନ୍ତ ସେମିତି ହିଁ ହେଉଛି। ଯେଉଁଟା ଜିଦି କଲା ସେଇଟା ହିଁ ମାଗୁଛି। ତ ଆମେ ତଥାପି ତାକୁ ସେ ଯେଉଁଟା ଭାଙ୍ଗୁଛି ଭାଙ୍ଗୁ, ପିଟୁଛି, ତା ବାବା କହୁଛି ବାଡ଼ଉଛି ବାଡ଼ଉ, ଭାଙ୍ଗୁଛି। ଆପଣମାନେ କୁହନ୍ତୁ, କେତେ କଷ୍ଟରେ ଗୋଟେ ଜିନିଷ ମୁଁ କରିଥାଉଛି କି ଫ୍ରିଜ୍ ହଉ କି କୁଲର୍ ଯେଉଁଟା ବି ଅଛି, ବହୁତ କଷ୍ଟରେ କରିଛି ୟାର। ଏବେ ତ ସେତିକି କରିପାରିନଥାନ୍ତି। ତ ଆଗରୁ ଯାହା ବି ଟିକେ କରିଛି, ସେତିକି ବାଡ଼େଇ ବାଡ଼େଇ ଭାଙ୍ଗିଲା, ମୋବାଇଲ ବାଡ଼େଇ ଭାଙ୍ଗିଲା, ସବୁ ଜିନିଷ ବାଡ଼େଇ ଭାଙ୍ଗୁଛି। ହେଲେ ବି ଧୀରେ ହେଲେ ସବୁ ଜିନିଷ ବାଡ଼େଇ ଭାଙ୍ଗିଲେ କୁହନ୍ତୁ କେଉଁଠୁ ଆଉ ଆସିବ କି ଜିନିଷଟା? ହେଲେ ବି ଆମେ ଚୁପ୍ ରହୁଛୁ, ହଁ ପିଲା ଲୋକ ବୋଲି ଭାବିକିରି। ଆମକୁ ବାଡ଼ଉଛି, ପିଟୁଛି, ସବୁ ଚଳୁଛି। ନିଜେ ନିଜେ କାନ୍ଦି କାନ୍ଦି ମୁଣ୍ଡ ବାଡ଼ଉଛି, ନିଜେ ନିଜେ ଏମିତି କଷ୍ଟ ପାଉଛି। ତ ଏମିତି କଷ୍ଟ ଲାଗିବନି କୁହନ୍ତୁ? ମୋତେ ସେଇଟା ହିଁ ବେଶୀ କଷ୍ଟ ହେଉଛି ସାଙ୍ଗମାନେ। ଖାଲି ମୋ ମାଆଙ୍କୁ ଡାକୁଛି, ତାକୁ ଏତେ ମାନେ ଏମିତି ଅଧୈର୍ଯ୍ୟ, ଏମିତି ଜିଦିଖୋର କରିଛନ୍ତି, ଏମିତି ମାନେ ତାକୁ ଏମିତି ମାନେ କାହିଁକି ଏମିତି କରୁଛନ୍ତି କେଜାଣି? ତାକୁ ଟିକେ ଶାନ୍ତ କରୁନାହାନ୍ତି। ମୋ ମାଆଙ୍କୁ ଏତେ ମୁଁ ଡାକୁଛି, ସେଥିପାଇଁ ମୋତେ ନା ବହୁତ କଷ୍ଟ ହେଉଛି। ଆପଣମାନେ ବୁଝୁଥିବେ ଯେ ଏ ତୁଚ୍ଛାରେ କହୁଛି। ତ ଦେଖିଲେ ତ ମୁଁ ସେଥିପାଇଁ କି ମାନେ ଅଧୈର୍ଯ୍ୟ ହେଇଯାଉଛି। ସେ ନିଜେ ନିଜେ ମୁଣ୍ଡ ପିଟୁଛି, ନିଜେ ନିଜେ ଗଡ଼ି ପଡ଼ୁଛି, ଦେଖୁଛନ୍ତି ନା? ସେଇ ଯେଉଁ ପଡ଼ିଯିବ, ମାଡ଼ ହେଇଯିବନି? ମୋତେ ସେଇଟା କଷ୍ଟ ଲାଗିବନି? ଗୋଟେ ମା ନିଜ ଛୁଆରେ କଷ୍ଟ କେବେ ଗୋଟେ ମା ଦେଖିପାରିବ କି? ସେ ନିଜେ ନିଜେ ଜିଦି କରିକି ପୁରା ଫୋପାଡ଼ି ହେଇକି ଦୌଡ଼ିକି ପଳାଉଛି। ମାନେ ଭାବନ୍ତୁ, ମୁଁ ତାକୁ କେମିତି ସମ୍ଭାଳିବି ଏକୁଟିଆ? ମୋ ଦେହ ଖରାପ ଥିଲେ ମୁଁ ଏକୁଟିଆ ସମ୍ଭାଳିଦେବି। ମୋ ଦେହ ଭଲ ଯଦି ନଥିବ, ସେମିତି ହେଲେ ମୁଁ କେମିତି ସମ୍ଭାଳିବି? ମୋତେ ସେଇଟା ହେଉଛି କଷ୍ଟ ଯେ ମୋ ପାଖରେ ଅଛନ୍ତି କି କିଏ? କିଏ ନାହାନ୍ତି ନା। ହେ ମା ମଙ୍ଗଳା, ତୋ ଆଶ୍ରା ହିଁ ଅଛି ମା, ତୋ ପାଖରେ ମୁଁ ରହୁଛି, ସାହା ଭରସା ତୁ। ତାର ଆକ୍ଚୁଆଲି ମାନସିକ ଆଉ ଟିକେ ଅଛି। ମା କେମିତି ମାନସିକ ପୂରଣ ତ ମୁଁ କରିବି ନା? ମୋ ଦେହ ଭଲ କଲେ ତ ମୁଁ କରିବି ନା। ମୋ ପୁଅ ପାଇଁ ସହିଛି ଯେତେବେଳେ, ମୁଁ କ'ଣ ଭୁଲି ଯାଇଛି କି? ମାନସିକ ଅଛି, ଗୋଟେ ପାଲା ନାଚ ହେବ, ଆଉ ଗୋଟେ ମାଆଙ୍କ ପାଖରେ ଗୋଟେ ଅଛି ନିଖୁଣି କରିକି ମୋ ପିଲାକୁ ନିରୋଗ ରଖିଦେବ, ତାକୁ ଛୋଟ ମୋଟ ଦିଆହେବ, ସେଇଠି ଜିଆଁ ହେବ। ସେଥିପାଇଁ ବୋଲି ତ ମା ଭଲରେ ରଖିଥାନ୍ତୁ, ନିହାତି ମୁଁ ପୂରଣ କରିବି ନା। ତ ଏମିତି ହେଉଛି ସାଙ୍ଗମାନେ, କ'ଣ କହିବି? ତ ଚାଲନ୍ତୁ, ଏବେ ଟିକେ ବୁଲିକି ଆସିଲା, ଟିକେ ମନ ତାର ବୁଲିକି ଆଣା ହେଲା ପରେ ମୋତେ ସେ ଆହୁରି ଯିବି ସିଆଡ଼େ, ଯୁଆଡ଼େ କହିବ ସିଆଡ଼େ। ଟିକେ ଶନିବାର ଅଛି ତ ଦେଖୁଛନ୍ତି ଏମିତି କେମିତି କାଳବଳ। ସେଥିପାଇଁ ମୁଁ ଟିକେ ମନା କରିଦେଲି, ସିଆଡ଼େ ନିଅନି, ଆଉ ଇଆଡ଼େ ନେଇଯାଅ ବୋଲି କହିଲି ଯେ ସେ କାହିଁକି ଇଆଡ଼େ ନେଇଗଲା ବୋଲି ଏମିତି କାନ୍ଦି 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 ବାନ୍ତି କଲା। କ'ଣ କହିବି? ଏତେ ଜୋରରେ ଯେଉଁ କାନ୍ଦୁଛି, ତଣ୍ଟି ଫଣ୍ଟି କାଟିବନି? ତାର କାଟିଲେ ଏଇଠୁ କଷ୍ଟ ହେବ। ବୁଲିକିରି ପଳେଇ ଆସିଲୁ। ମାମା ଘରକୁ ପଳେଇ ଆ ଆ ଆ ହରିଆ। ହଁ, ଆ ହରିଆ। ତୁ ମାମା ଗୁଲୁ ଗୁଲୁ ମାମା ବୁଲି ବୁଲି ଆଇଲୁ। ତୁ କୁଆଡ଼େ ଯାଇଥିଲୁ ମାମା ବୁଲିବା ପାଇଁ? ମାମା ଚପଲ ନେଇକି ରଖିଦେବା ଆଉଥରେ। ଦେଖିଲେ, ସୁନା ପିଲାଟା ଯେ ମୋର, ଏଇଟା ସୁନା ପିଲାଟା ଯେ, କିନ୍ତୁ ଦୁଷ୍ଟ ଟିକେ ହେଉଛି। ଆଉ ଚପଲ ନେଇକି, ଚପଲ ମୋର ନେଲା, ନେଇକି ଆଉଥରେ ସେଇଠି ରଖିଦେବ। ଏଇଟା ସୁନା ପିଲାଟା ମୋର ଯେ, କିନ୍ତୁ ଦୁଷ୍ଟ ଟିକେ ହେଉଛି। ଆଉ କ'ଣ କରିବି? ଆଲୋ ମାମା, ମୋ ପିଲା ଏତେ ଯାକ କାନ୍ଦିଲୁ, ତୋତେ ଟିକେ ବାଡ଼େଇଲା ଭଳିଆ କାନ୍ଦୁଛୁ, କଥା ଶୁଣୁନୁ। ଆଉ କଥା ଶୁଣୁଛୁ। ହଁ, ଓ ଗାଡ଼ି ବାହାରେ ଯାଇଛି, ବାହାରି ଯାଇଛି, ଲଗେଇ ଦେଲ ସେଟା।
କେଣ ଭାଇ?
ତା କୁଆଡ଼େ ନେଲ ସ୍କ୍ରୁ? କୁଆଡ଼େ ନେଲ ବାପା? ସ୍କ୍ରୁ କୁଆଡ଼େ ନେଲୁ? ସ୍କ୍ରୁ ଛିଡ଼ା ହେଇଥା ବାବା, ନଗେଇ ଛିଡ଼ା ହେଇଥା ମାମା। ମୋ ପିଲା ଏତେ ଯାକ କାନ୍ଦୁଛୁ, ତୁ ଖାଲି ଖାଲି କାନ୍ଦୁଥିଲୁ ମାମା।
ବ ବ ବ ବ।
ହେ ଭଗବାନ, କେତେ ଜାଗାରେ ମୁଣ୍ଡ କଣା କରିଦେଇଛ ହେ। ଏଇଟା ସବୁ ଛିଣ୍ଡିକିରି କଣା କରିଦେଇଛି। ମୋର ତ ଏଇଠି କଣା କରିଦେଲା ଦି ହାତ ଜାଗାରେ। ଆଉ କ'ଣ କରିବି? ପେଟୁ ପେଟୁ ବାଡ଼େଇ ଦେଲା। ଆଉ କ'ଣ? ହଉ ହଉ, ମୋ ପିଲା ଖେଲେ ଖେଲେ, ମାମୁଁ ଖାଇଲେ। ତୁ ଆଉଥରେ କାଟିଦେ। ହଇ, ଆଉଥରେ କାଟିଦେଲା। ହେଇ, ତା ସ୍କ୍ରୁଟା କୁଆଡ଼େ ଫିଙ୍ଗାଡ଼ି ଦେଲା। ସ୍କ୍ରୁ କାଇଁ ବାପା? ସ୍କ୍ରୁ କାଇଁ? ହଉ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ମୋ ଚଗଲାମିରେ। ଏବେ ଟିକେ ଆମେ ରହୁଛୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚଗଲାଟାକୁ ଟିକେ ଆପଣମାନେ ବି ବ୍ଲେସ୍ କରନ୍ତୁ, ଆଉ ମୋ ଦୁଷ୍ଟଟା କେମିତି ଭଲ ମଣିଷଟି ହଉ, କିନ୍ତୁ ଆଶୀର୍ବାଦ କରନ୍ତୁ, ସବୁବେଳେ ଭଲରେ ରହୁ। ଆପଣମାନଙ୍କୁ ରହିଲି, ବହୁତ ବହୁତ ଧନ୍ୟବାଦ। ଏ ଭୁଲ ଭିଡ଼ିଓ ଦେଖିଲେ ମୋ ବୋଉକୁ ଆଶୀର୍ବାଦ କରନ୍ତୁ। ଯଦି କିଛି ଭୁଲ ହେଇଥିବ ଆମର, କ୍ଷମା କରିବେ ଆଉ ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖାବା ନୂଆ ବ୍ଲଗ୍।